ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣର କିଛି କଥା ଜାଣିବା। ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିଥିବା ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରୁ ଏଇ ଯୁଗ୍ମ ଶବ୍ଦ ହେଉଛି ଅନ୍ୟତମ। ଏ ଯୁଗ୍ମ ଶବ୍ଦ ହେଉଛି ପାଞ୍ଚ ପ୍ରକାର। ଏକରେ ହେଲା ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ, ଯେମିତି ଭଲ ମନ୍ଦ, ଖାଲ ଢିପ, ଆଗ ପଛ, ବିପରୀତାର୍ଥ ବୋଧ ହେଉଛି। ଯେମିତି ଭଲର ବିପରୀତ ମନ୍ଦ, ତେଣୁ ଦୁଇଟା ଯାକ ମିଶିଲେ ହେଇଯାଉଛି। ଖାଲ ଢିପ, ଖାଲର ବିପରୀତ ଢିପ। ସେମିତି ଦୁଇରେ ହେଲା ସମାର୍ଥ ବୋଧକ, ଅର୍ଥାତ୍ ଏକା ଅର୍ଥ ବୁଝାଉଛି, କିନ୍ତୁ ଦୁଇଟି ଶବ୍ଦ ଆମେ ଲେଖନ୍ତି କିନ୍ତୁ ଗୋଟିଏ ଅର୍ଥ ବୁଝାଏ। ଯେମିତି ହଣା ମରା, ହାଣିବା ଯାହା ମାରିବା ସେଇଆ। ଗୋରୁ ଆଉ ଗାଈ, ଗୋରୁ ମାନେ ଯାହା ଗାଈ ମାନେ ମଧ୍ୟ ସେଇଆ, ସମାର୍ଥ ବୋଧକ। ତିନିରେ ହେଲା ଅର୍ଥ ଥିବା ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ, ଯେମିତି ଗପ ସପ, ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ନାହିଁ। ଯେମିତି ବାସନ କୁସନ, ବାସନ କହିଲେ ଆମେ ବୁଝୁଛନ୍ତି କିନ୍ତୁ କୁସନର ଅର୍ଥ କିଛି ନାହିଁ। ଚାରି, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟା ମିଶି ଆମ ଯୁଗ୍ମ ଶବ୍ଦ ହୁଏ। ଯେମିତି କ୍ରିୟାବାଚକ ହେଲା ହଣା, ଅସମାପିକା କ୍ରିୟା ହେଲା ହଣି। ସେମିତି ଲଗା ଆଉ ଲଗି, କ୍ରିୟାବାଚକ ହେଲା ଲଗା, ଅସମାପିକା କ୍ରିୟା ହେଲା ଲଗି। ହଣା ହଣି, ଲଗା ଲଗି, ପିଟା ପିଟି, ଲେଖା ଲେଖି, ପଢ଼ା ପଢ଼ି, ଧସ୍ତା ଧସ୍ତି, ଶୁଣା ଶୁଣି ଇତ୍ୟାଦି ହେବ। ସେମିତି ଦ୍ୱିରୁକ୍ତ, ଦ୍ୱିରୁକ୍ତ କହିଲେ ଦୁଇଥର ଉଚ୍ଚାରିତ ହେଉଥିବା ଶବ୍ଦକୁ ଦ୍ୱିରୁକ୍ତ ବୋଲି କହନ୍ତି। ଦୁଇ ଯୁକ୍ତ ଉକ୍ତ ଦ୍ୱିରୁକ୍ତ, ଦୁଇଥର କୁହାଯାଉଥିବା। ଅର୍ଥାତ୍ ପେ ପେ, ସେ ଗୋଟିଏ ପେ କହିଲି, ଆଉ ଥରେ ପେ କହିଲି, ଦୁଇଥର କହିଲି। ଝର ଝର, ଛଳ ଛଳ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ, ଏଗୁଡ଼ିକ ହେଲା ଦ୍ୱିରୁକ୍ତ ଯୋଗେ ଶବ୍ଦ। ସେମିତି ବର୍ତ୍ତମାନ ଆମେ ଜାଣିବା କିଛି ସମୋଚ୍ଚାରିତ ଶବ୍ଦ। କ'ଣ ଜାଣିବା? ସମୋଚ୍ଚାରିତ। ସମୋଚ୍ଚାରିତ ଶବ୍ଦ ଅର୍ଥାତ୍ ସମାନ ଉଚ୍ଚାରିତ ହେଉଥିବା ଶବ୍ଦ, କିନ୍ତୁ ତାର ଅର୍ଥ ହେଉଛି ଭିନ୍ନ ଭିନ୍ନ ଅଛି। ସେ ବିଷୟରେ କିଛି ଜାଣିବା ଆମେ। ଗୋଟେ ଜାଣିବା ଅସନ ଅସନ, ଈଶ ଈଶ, କୂଳ କୂଳ, ଚୂଡ଼ା ଚୂଡ଼ା, ଦିନ ଦିନ, ଦୀପ ଦ୍ୱୀପ, ଗୋଟେ ଅଛି ଦ୍ୱୀପ, ପୁତ ପୁତ, ଏଭଳି ଅନେକ ଆମର ଓଡ଼ିଆ ସାହିତ୍ୟରେ ବଳି ବଳି, ଓଡ଼ିଆ ସାହିତ୍ୟରେ ଏଇଭଳି ଅନେକ ସମୋଚ୍ଚାରିତ ଶବ୍ଦ ଆମ ପାଖରେ ଅଛି। ଏ ସମୋଚ୍ଚାରିତ ଅର୍ଥ ଆମେ ବର୍ତ୍ତମାନ ଜାଣିବା। ଗୋଟେ ହେଲା ପ୍ରଥମେ ଅସନ, ତାଲବେଶ ଲେଖା ହେଇଛି।
ଏଇ ଅଶନ ମାନେ ହେଲା ଭୋଜନ। ଏଇ ଅଶନ ମାନେ ହେଲା କ୍ଷେପଣ, କ୍ଷେପିବା। ଈଶ, ଈଶ୍ୱର, ହର୍ଷେଇ ଦୀର୍ଘେଇ ଆଉ ତାଲବେଶ, ଦୀର୍ଘେଇ ମୁଦ୍ରେଶ ଅଛି ଈଶ, ଯୋଉଟାକି ଆମେ କହନ୍ତି ଲଙ୍ଗଳ ଦଣ୍ଡ। କୂଳ ହର୍ଷକାର, କୂଳ ମାନେ ବଂଶ, ଦୀର୍ଘକାର କୂଳ, ତଟ ଦେଶ। ଚୂଡ଼ା ହର୍ଷକାର ଚୂଡ଼ା, ଖାଦ୍ୟ ବିଶେଷ। ଚୂଡ଼ା ଦୀର୍ଘକାର ଅଗ୍ରଭାଗ। ଦିନ ହର୍ଷଇକାର ଅଛି ଦିବସ, ଦୀର୍ଘଇକାର ଦିନ, ଦରିଦ୍ର, ଦରେ ଦୀର୍ଘ ଖାଲି ପ ଅଛି, ଦୀପ ମାନେ ଆଲୋକ ବର୍ତ୍ତିଆ, ଯୋଉ ଆମେ ଦୀପ ଜଳାନ୍ତି। ଦ୍ୱୀପ, ଦରେ ଉ ଫଳା ହର୍ଷଇକାର ପ, ଦୀପ ମାନେ ହେଲା ଗଜ ବା ହାତୀ। ଦରେ ଦୀର୍ଘକାର ଉ ଫଳା ପ, ଦ୍ୱୀପ। ଦ୍ୱୀପ ମାନେ ହେଲା ଚତୁଃପାର୍ଶ୍ୱ ଜଳବେଷ୍ଟିତ ଭୂଭାଗ। ଯେମିତି ଶ୍ରୀଲଙ୍କା ଏକ ଦ୍ୱୀପ ବୋଲି ଆମେ କହୁଛୁ, ଚତୁଃପାର୍ଶ୍ୱରେ ଜଳବେଷ୍ଟିତ ହେଇକି ଅଛି ଯୋଉ ଭୂଖଣ୍ଡ ଅଛି, ତାକୁ ଦ୍ୱୀପ କହନ୍ତି। ପୂତ, ପୂତ ମାନେ ହେଲା ପୁଅ, ହର୍ଷକାର ଦୀର୍ଘକାର ପୂତ ମାନେ ହେଲା ପବିତ୍ର। ବଳି ହର୍ଷଇକାର ଉତ୍ସର୍ଗ, ବଳି ଦୀର୍ଘଇକାର ବଳବାନ। ତାକୁ ଆମେ କିଛି କଥା ଜାଣିବା ଆଉ କିଛି କବିତା ମାଧ୍ୟମରେ। ସେ କବିତା ମାଧ୍ୟମରେ ଟିକେ ଶୁଣିଲେ ଆଉ ଟିକେ ସରସ ସୁନ୍ଦର ହବ। କିଛି ସମୋଚ୍ଚାରିତ ଶବ୍ଦ ଅଛି, ବର୍ତ୍ତମାନ ଟିକେ ଆମେ ଜାଣିବା ସମୋଚ୍ଚାରିତ ଶବ୍ଦ। କର କର, ସୂର୍ଯ୍ୟଙ୍କର କର ପ୍ରଖର ଆଉ ହେଉନି ସହି, କର ଯୋଡ଼ି ଶିଶୁ ମାଗୁଛି ଦିଅ ଆଶିଷ ସାଇ। ଏଠି ଆମେ ଦେଖିଲେ କର, ସୂର୍ଯ୍ୟଙ୍କର କର ମାନେ ହେଲା କିରଣ। କର ଯୋଡ଼ି ଶିଶୁ ମାଗୁଛି, କର ମାନେ ହେଲା ହାତ। ସେମିତି ଜାଣିବା ପିତା ପିତା, ପିତା ଖାଉଥିଲେ ଭ୍ରାତା ଯେ ଦେଖି ଚୈତ ମାସ, ପିତା ପାଶେ ଗପ ଶୁଣିବା ମୋର ସଙ୍ଗାତ ଆସ। ପିତା ଖାଉଥିଲେ କିଛି, ଯେମିତି ଆମେ ନିମ୍ବ ପିତା ଖାଆନ୍ତି, କଲରା ପିତା ଖାଆନ୍ତି, ଏକ ଖାଦ୍ୟ ବିଶେଷ ପିତା। ଆଉ ଗୋଟେ ପିତା ହେଲା ଆମର ଜନକ ବା ଜନ୍ମଦାତା, ଆମେ ଯାହାକୁ ବାପା ବୋଲି ଡାକୁଛନ୍ତି, ସେ ହେଲେ ପିତା। ତାଙ୍କ ପାଖରେ ଗପ ଶୁଣିବା। ସେମିତି ମଠ ଆଉ ମଠ, ମଠ ନ କର ହେ ସଙ୍ଗାତ, ବେଳ ଯାଉଛି ଗଡ଼ି, ଗୋବର୍ଦ୍ଧନ ମଠ ଯିବ କି, ଆସ ଯାଉଛି ଗାଡ଼ି। ମଠ ନ କର ହେ, ମଠ ମାନେ ହେଲା ବିଳମ୍ବ। ଗୋବର୍ଦ୍ଧନ ମଠ ସାଧୁ ସନ୍ଥଙ୍କ ରହିବା ସ୍ଥାନ। ଯୋଉ ଗୋବର୍ଦ୍ଧନ ମଠ ଅଛି ଆମ ପୁରୀରେ, ସାଧୁ ସନ୍ଥ ମାନେ ରହୁଛନ୍ତି, ସେ ହେଲା ମଠ ଗୋଟିଏ। ତାର ଜାଣିବା ବର ଆଉ ବର। ବାଣ ଫୁଟାଇ ବାଜା ବଜାଇ ଯାଉଛି ଦେଖ ବର, ତପ କରିଲେ ସାଧନ କଲେ ଶଙ୍କର ଦେବେ ବର। ବାଣ ଫୁଟାଇ ବାଜା ବଜାଇ ଯାଉଛି ଦେଖ ବର। ବର ଗଲେ ବିବାହ ହେବାକୁ ଯାଉଥିବା ପୁରୁଷ। ସେମିତି ତପ କରିଲେ ସାଧନ କଲେ ଶଙ୍କର ଦେବେ ବର। ବର ଅର୍ଥାତ୍ ଆଶୀର୍ବାଦ ଦେବେ, କଲ୍ୟାଣ କାମନା କରିବେ। ସେମିତି ଦିନ ଆଉ ଦିନ, ହର୍ଷିକାର ଦିନ, ଦୀର୍ଘିକାର ଦିନ। ଦିନର ଚହଳ ଶୁଭୁ ନାହିଁ ଆଉ ଶର୍ବରୀ ରାଜୁତି ପାଇଁ, ଦୀନ ଦୁଃଖୀଙ୍କର ଆହାର ପାଇଁ କି ମାଗୁଛି ହାତ ପତାଇ। ଦିନର ଚହଳ ଅର୍ଥାତ୍ ଦିବସର ଚହଳ ଆଉ ଶୁଭୁନି। ଶର୍ବରୀ ରାଜୁତି କଲାଣି, ଏଥର ରାତି ପହଞ୍ଚିଗଲାଣି। ଦୀନ ଦୁଃଖୀ ଦରିଦ୍ର ମାନଙ୍କର ସାହାଯ୍ୟ ପାଇଁ ବା ଆହାର ପାଇଁ ମୁଁ ହାତ ପତେଇକି ମାଗୁଛି। ସେମିତି ସର ଆଉ ସର, ଦନ୍ତେଶ ଦୁଇଟିଙ୍କର ସର ଅଛି। ଜାଣିବା କି ଖାଇବ ସର ଆସ ମୋ ପାଖକୁ, ଆଦରେ ଦେବି ଖୁଆଇ। ସର ମଧ୍ୟେ ଦେଖ ଫୁଟିଛି ନଳିନୀ, କିଏ ଆଣି ପାରିବ ଯାଇ? କିଏ ଖାଇବ ସର ଆସ ମୋ ପାଖକୁ। ସର କ୍ଷୀରରୁ ପ୍ରସ୍ତୁତ, ଯୋଉ କ୍ଷୀରର ଉପରେ ଯୋଉ ବହଳିଆ ସ୍ତର ବସି ଯାଇଥାଏ, ତାହାକୁ ଆମେ ସର ବୋଲି କହନ୍ତି। ସର ମଧ୍ୟ ଦେଖ ଫୁଟିଛି ନଳିନୀ। ସର କହିଲେ ପୁଷ୍କରିଣୀ ମଧ୍ୟରେ, ନଳିନୀ କହିଲେ କମଳ ବା ପଦ୍ମ ଫୁଟିଛି। ସେମିତି ଚୂଡ଼ା ଆଉ ଚୂଡ଼ା, ହର୍ଷଉକାର ଦୀର୍ଘକାର। ଭୋଗ ହୋଇଅଛି ଦହି ଚୂଡ଼ା ଆଜି, ବାଳକେ ଖାଇବେ ବୋଲି। ପର୍ବତ ଚୂଡ଼ାରୁ ଝରୁଛି ଝରଣା, ଶୀତଳ ସଲିଳ ମେଲି। ଭୋଗ ହୋଇଛି ଦହି ଚୂଡ଼ା, ଏକ ଖାଦ୍ୟ ବିଶେଷ ପ୍ରସ୍ତୁତ ହେଇଛି ପ୍ରସାଦ ପାଇଁ। ପର୍ବତ ଚୂଡ଼ାରୁ ଝରୁଛି ଝରଣା, ପର୍ବତର ଅଗ୍ରଭାଗରୁ, ଚୂଡ଼ା ଅର୍ଥାତ୍ ଅଗ୍ରଭାଗରୁ। ସେମିତି କୂଳ ଆଉ କୂଳ ଜାଣିବା, ହର୍ଷକାର କୂଳ, ଦୀର୍ଘକାର କୂଳ। କେଉଁ କୂଳେ ବାବୁ ହୋଇଛୁ ଜନମ, କିସ ନାମ ତୋର କହ। ଦୁଇ କୂଳ ଖାଇ ଉଛୁଳଇ ନଈ, ଲଙ୍ଘିବି କେମିତି କୁହ। କେଉଁ କୂଳରେ ଜନ୍ମ, କେଉଁ ବଂଶରେ ତୁ ଜନ୍ମ ହେଇଛୁ ବାବୁ? ଦୁଇ କୂଳ ଖାଇ, ଦୁଇ ତଟପାର୍ଶ୍ୱକୁ ଉଛୁଳେଇକି ନଈ ବହି ଯାଉଛି। ସେମିତି ଅସି ଆଉ ଅସି, ଅସି ତାଲବେଶରେ ଦୀର୍ଘଇକାର, ଅସି ଦନ୍ତେଶରେ ହର୍ଷଇକାର ଅସି। ମିଟରକୁ ଅସି କପଡ଼ା କିଣିଛି, ମୁନିର ଆନନ୍ଦ ଦେଖ। ଅସି ଚାଳନାରେ ନିପୁଣ ଅଟେ ସେ, କୌଶଳ ତାହାଠୁ ଶିଖ। ଅସି ତାଲବେଶରେ ଦୀର୍ଘିକାର ଅସି ଏକ ସଂଖ୍ୟା ବିଶେଷ। ଅସି ଦନ୍ତେଶରେ ହର୍ଷଇକାର ଅସି ଖଣ୍ଡା, ଖଣ୍ଡା ଚାଳନାରେ ନିପୁଣ ସିଏ। ସେମିତି ଆଉ ଗୋଟେ ଜାଣିବା, ସରି ଆଉ ସରି, ଦନ୍ତେଶ ରରେ ହର୍ଷଇକାର, ଦୁଇଟି ଯାକର ବନାନ ସମାନ। ଦୀପରୁ ତ ତେଲ ସରି ଯାଇଅଛି, ଜଳୁନାହିଁ ସେଥିପାଇଁ। ଏତେ ସରି ତୋତେ କିଏ କଲା ବାବୁ, ନାମଟି ଦେ ବତାଇ। ଦୀପରୁ ତ ତେଲ ସରିଗଲାଣି, ସରିଯିବା ଅର୍ଥ ଶେଷ ହେଇଯିବା। ଏତେ ସରି ତତେ କିଏ କଲା, ଏଇ ଅବସ୍ଥାରେ ତତେ କିଏ ପହଞ୍ଚିଲା? ସରି ମାନେ ହେଲା ଅବସ୍ଥା। ସେମିତି ଦଳ ଦଳ ଜାଣିବା। ପୋଖରୀରୁ ଦଳ ବାହାର କରିଲେ ନିର୍ମଳ ହୋଇବ ଜଳ। ଦଳ ବାନ୍ଧି କେବେ ଚାଲ ନାହିଁ ପିଲେ, ରାସ୍ତାର ଡାହାଣେ ଚାଲ। ପୋଖରୀରୁ ଦଳ ଏକ ଉଦ୍ଭିଦ ଜାତ ପଦାର୍ଥ, ଉଦ୍ଭିଦ, ତାକୁ ଯଦି ସଫା କରିଦେବା ତେବେ ପୋଖରୀ ପାଣି ସଫା ହେଇଯିବ। ଦଳ ବାନ୍ଧିକି କେବେ ହେଲେ ଆମେ ରାସ୍ତାରେ ଗଲାବେଳେ ଯିବାନି, ଦଳ ଦଳ ହେଇକି, ଅର୍ଥାତ୍ ବହୁ ସଂଖ୍ୟାରେ ରୁଣ୍ଡ ହେଇକି ଏକାଠି ହେଇକି। ସେମିତି ଦ୍ୱୀପ ଦ୍ୱୀପ, ଦରେ ଦୀର୍ଘଇକାର ୱ ଫଳା ଦ୍ୱୀପ, ଦରେ ହର୍ଷଇକାର ୱ ଫଳା ଦ୍ୱୀପ। ଏ ସନ୍ଦେହରେ ପଡ଼ନ୍ତି ପିଲାମାନେ। ତେଣୁ ଦେଖିବା, ଶ୍ରୀଲଙ୍କା ଦ୍ୱୀପକୁ ବୋଇ ତ ଯାଇଛି, ଆସିବ ଆଷାଢ଼େ ଫେରି। ଦ୍ୱୀପଦନ୍ତାବଳ ଜଳ କ୍ରୀଡ଼ା କରେ, ଶୁଣ୍ଢରେ ପୁରାଇ ଭାରି। ଏଭଳି ଆମେ ଅନେକ ସମଚାରିତ ଶବ୍ଦ ଅଛି, ଯାହାକୁ ଆମେ ସରଳ ସାବଲୀଳ ଭାବରେ ଆମେ ତାକୁ ବୁଝିପାରିବା କବିତା ମାଧ୍ୟମରେ। ବର୍ତ୍ତମାନ ଆମର ସମୟ ଅତିକ୍ରାନ୍ତ ହେଉଛି। ଏହାପରେ ଟିକେ ଜାଣିବା, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରୁଛି ବିଭିନ୍ନ ବିପରୀତ ବୋଧକ ଶବ୍ଦ। ସେ ବିପରୀତ ବୋଧକ ଶବ୍ଦ ବିଷୟରେ କିଛି ଜାଣିବା। ଆସନ୍ତା ପିରିୟଡ଼ରେ ଆମେ ଜାଣିବା ବିପରୀତ ବୋଧକ ଶବ୍ଦ। ତୁମମାନଙ୍କ ପାଇଁ କାମ ଅଛି 10 ପୃଷ୍ଠା 10 ପୃଷ୍ଠା 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଗୃହ କାମ କରିବା। 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିବା।
ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, 9937351508ରେ ପଠାଇବେ। ଧନ୍ୟବାଦ।